ଜଟଣୀ ଜାମୁକୋଳି ଗାଁରେ ଗଜଲକ୍ଷ୍ମୀ ପୂଜା ପାଳିତ। ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ପଞ୍ଚାୟତ ଅଧୀନସ୍ଥ ଜାମୁକୋଳି ଗ୍ରାମସ୍ଥିତ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ ହେଉଛି ଜଟଣୀର ବହୁ ପୁରାତନ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ। ଏଠାରେ ଦୀର୍ଘ 70 ବର୍ଷ ହେଲାଣି ମହାସମାରୋହରେ ପାଳିତ ହୋଇଆସୁଅଛି ଗଜଲକ୍ଷ୍ମୀ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଚଳିତ ବର୍ଷ ଜାମୁକୋଳି ଗ୍ରାମର ମହାଲକ୍ଷ୍ମୀ ଯୁବକ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ ନାଟକ ପରିବେଷଣ। ଏହି କାର୍ଯ୍ୟକ୍ରମକୁ ଜଟଣୀ ବିଧାୟକ ସୁର ରାଉତରାୟ ଉଦ୍ଘାଟନ କରିଥିବା ବେଳେ ବିଧାୟକ ସୁରେଶ ରାଉତରାୟ ଜାମୁକୋଳି ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ ପାଇଁ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁଦାନ ରାଶି ମଞ୍ଜୁର କରିବା ସହ ଜାମୁକୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ଜ୍ୟୋତିର୍ମୟ ଛୋଟରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ ନାଟକ ପରିବେଷଣ କାର୍ଯ୍ୟକ୍ରମ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି।
ବାର୍ଷିକ ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି। ଏହି ଅନୁଷ୍ଠାନରେ ଯେଉଁମାନେ ଏହାର ପ୍ରାଣ ପ୍ରତିଷ୍ଠା କରିଥିଲେ, ଦୁର୍ଭାଗ୍ୟବଶତଃ ଆମ ଗହଣରେ ସେମାନେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅବଦାନ ଆଜି ଆମ ନିକଟରେ ଅମର।
ତେବେ ଆସନ୍ତୁ ଦେଖିବା ଏନେଇ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଲକ୍ଷ୍ମୀ ପୂଜା ହେଉଛି ଏ 70ତମ। ମୁଁ ଏଠିକି ପ୍ରାୟ 60 ବର୍ଷ ହେବ ଆସିଲାଣି। ଏ ଗାଁ ଗୋଟେ ଅଦ୍ଭୁତ ଏକତା ଗାଁ। ଏ ଗାଁ ସବୁବେଳେ ଡ୍ରାମା, ମେଲୋଡ଼ି, ନାଟ, ଭଜନ, ମେଳଣ, କ୍ରୀଡ଼ା ଆଉ ସ୍କୁଲ ପ୍ରତି ସମସ୍ତଙ୍କର ଯତ୍ନ। ଏ ଗାଁର ଗୋଟେ ଭଦ୍ରାମି ରହିଛି। ଏ ଗାଁ ଅପୂର୍ବ ଗାଁ। ଏଠି ପୂର୍ବତନ ସରପଞ୍ଚ ଡାହାଣ ପଟେ ବସିଛନ୍ତି, ଏଠି ପୂର୍ବତନ ବସିଛନ୍ତି। ଏ ଗାଁର ସବୁ ମୁରବୀ ଏମାନେ। ଏ ଗାଁ ପାଇଁ ଏମାନଙ୍କର ଦାନ ଅତୁଳନୀୟ। ବହୁ କାର୍ଯ୍ୟକ୍ରମ କରିଛନ୍ତି, ପିଇବା ପାଣିଠୁ, ରାସ୍ତାଠୁ, ପୋଖରୀଠୁ, ଇଲେକ୍ଟ୍ରିଫିକେସନଠୁ, ହାଇସ୍କୁଲଠୁ, ଏଠି ରମାଦେବୀ ଏ ଯେଉଁ ମୂଳା କନ୍ତିଆ କଲେଜଠୁ ସବୁ ଏମାନଙ୍କର ଦାନ ଅତୁଳନୀୟ। ତେଣୁ ଇଏ ଆଜି ମୋ ପାଇଁ ହେଉଛି 23ତମ ଲକ୍ଷ୍ମୀ ପୂଜା। ସେଥିରେ ଜଟଣୀରେ ଥିଲା ହନୁମାନଙ୍କର ଭାଟିକିଆ, ସେଥିରେ ବାଛରା ଝାଡ଼େଶ୍ୱରୀଙ୍କର ଥିଲା। ଏଇ 23 ଭିତରେ ଲକ୍ଷ୍ମୀ ପୂଜା ଚାରିଆଡ଼େ। ଗୋଟେ ମୁଣ୍ଡିରୁ ଆମେ ବାହାରିଲୁ ଦାରୁଠୁ, ଚନ୍ଦ୍ରଗା, ଅନ୍ଧାରୁଆ ଦେଇ, ଆମର ଅଙ୍ଗାରପଡ଼ା, ମହୁଲ ମାଜଣା ଦେଇ, ହଳଦିଆ ଦେଇ ଆଜି ମୁଁ ଫେରୁଛି। ଇଏ ହେଉଛି ମୋର 23ତମ। ଆମ ଏରିଆ ଲୋକ ସବୁ ଲକ୍ଷ୍ମୀ ପ୍ରିୟ। ଲକ୍ଷ୍ମୀ ଆଗେ କୋଉଠି ନଥିଲେ, ତିନୋଟି ଗାଁରେ ଥିଲେ। ଗୋଟିଏ ହେଉଛି ମୋ ଗାଁ ପାଖରେ ଓଗର ସୁଣା, ସେଠି 90 ବର୍ଷରୁ ଉର୍ଦ୍ଧ୍ୱ। ଦ୍ୱିତୀୟ ହେଉଛି ଜାମୁକୋଳି, 70 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଗୋଟେ ହେଉଛି ପଞ୍ଚୁପଲ୍ଲୀ। ଏଇ ତିନୋଟି ଗାଁରେ ଥିଲା ଲକ୍ଷ୍ମୀ। ଏଇନା ରାଣ୍ଡମ। ମୁଁ ଏ 3 ଦିନ ଭିତରେ ଗଲାଣି ପ୍ରାୟ 70 ପାଖାପାଖି, ଆହୁରି 40 ଭଳିଆ ରହିଛି। ତେଣୁ ସବୁଠି ମେଲୋଡ଼ି, ତିନିଟା ମେଲୋଡ଼ିରୁ ଆଇଲେଣି। ଏଠି ତ ଏମାନଙ୍କର ପରମ୍ପରା ଡ୍ରାମା। ଆଉ ଗାଁର ଯେଉଁ ପିଲା ଜୀବନରେ କେବେ କେଉଁଠି ଆକ୍ଟିଂ କରିନି, କଳା ପ୍ରଦର୍ଶନ କରିନି, ଏଇ ଗାଁରୁ ସୃଷ୍ଟି କରନ୍ତି। ଏଇ ନୂଆ ନୂଆ ପିଲାମାନେ କଳାକାର ହେଇପାରିବେ। ଆଉ କିଛି ସମୟ ପରେ ଏ ଷ୍ଟେଜ ପଡ଼ିବ, ଉଠିବ। ଏଭଳିଆ ଏମାନେ ଭଲ କରନ୍ତି ଯେ କୌଣସି ମାନେ ନାଟ ପାର୍ଟିରେ ବି ଏ ଆକ୍ଟରଠୁ ଆହୁରି ବେଟର କରନ୍ତି ଏମାନେ ଯେଉଁ ଡ୍ରାମା କରନ୍ତି ଏ ଗାଁ।
କହିବେ, ଗାଁର ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି, ଲୋକ କଳା ସଂସ୍କୃତିକୁ ପିଲାମାନେ ମିଳିମିଶି ଯାତ୍ରା କରୁଛନ୍ତି, କେମିତି ଦେଖୁଛନ୍ତି?
ଆମର ଏଇ ଜାମୁକୋଳି ଗ୍ରାମର ଏଇ ମହାଲକ୍ଷ୍ମୀ ଯୁବକ ସଂଘ ଆଜିର 70ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେହି ଅବସରରେ ଆମର ପ୍ରତିବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ 2 ଦିନ ପାଇଁକା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ଆଗରୁ ଯେଉଁମାନେ ଏଇ ଯୁବକ ସଂଘର ପ୍ରାଣ ପ୍ରତିଷ୍ଠା ଥିଲେ, ଦୁର୍ଭାଗ୍ୟବଶତଃ ଆମ ଗହଣରେ ସେମାନେ ନାହାନ୍ତି, ସ୍ୱର୍ଗବାସ ହୋଇଯାଇଛନ୍ତି। କିନ୍ତୁ ଆମ ଏଇ ଗ୍ରାମର ଯେଉଁ ଯୁବପିଢ଼ି କଳାକାରମାନେ ତାଙ୍କର ଉତ୍ସାହ ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକୁ ବଜାୟ ରଖିବା ପାଇଁ ବହୁତ ଆଡ଼ମ୍ବରରେ ଏବଂ ବହୁତ ପରିଶ୍ରମ କରି ଏଇଟାକୁ ବଜାୟ ରଖିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ଏ କଳାକାର ପ୍ରେମୀ ଯୁବ ଭାଇମାନଙ୍କ ଉପରେ ମଧ୍ୟ ଚିର ଉପକୃତ ଅଛନ୍ତି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।